ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରଜ ପାଖେଇ ଆସିଲାଣି, ତ ଘରେ ସମସ୍ତଙ୍କ ମନ ଖୁସି କରିବା ପାଇଁ ଆଜି ଆମେ ବନେଇବା ବ୍ରହ୍ମପୁର ସ୍ପେଶିଆଲ କ୍ଷୀରପୋଡ଼ ପିଠା। ଏହି ପିଠା ଖାଇବା ପାଇଁ ବହୁତ ନରମ ଲାଗିଥାଏ। ପିଲାଠୁ ବଡ଼ ଯାଏଁ ଏହି ପିଠାକୁ ସମସ୍ତେ ଭଲ ପାଆନ୍ତି। ତ ଆଉ ଡେରି ନ କରିକି ଚାଲନ୍ତୁ ବନେଇବା ଏହି ପିଠା। ମୁଁ ଏଠି ବାସୁମତୀ ଚାଉଳ ନେଇଛି। ଆପଣ ଚାହିଁଲେ ନର୍ମାଲ ପିଠା କରା ଚାଉଳ, ଅରୁଆ ଚାଉଳ ବି ନେଇପାରିବେ। ମୋ ପାଖରେ ବାସୁମତୀ ଚାଉଳ ଆଭେଲେବୁଲ୍ ଥିଲା, ସେଇଥିପାଇଁ ମୁଁ ଏଠି ବାସୁମତୀ ଚାଉଳ ନେଇଛି। ତ ମୁଁ ଏଠି ଛୋଟ ଗ୍ଲାସ୍ରେ 1 ଗ୍ଲାସ୍ ବାସୁମତୀ ଚାଉଳ ନେଇଛି। ତା ଦେହରେ ଆମେ ପାଣି ଦେଇକି ତାକୁ ଭଲ ଭାବରେ ଧୋଇ ନେବା। ତାପରେ ତା ଦେହରେ ଭଲ ପାଣି ଦେଇକି ତାକୁ 4ରୁ 5 ଘଣ୍ଟା ବତୁରେଇ ନେବା। ଏଠି ଆମର 4ରୁ 5 ଘଣ୍ଟା ହେଇଗଲାଣି। ତ ଏଠି ଆମେ ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ଭଲରେ ଗ୍ରାଇଣ୍ଡିଙ୍ଗ କରିନେବା। ପାଲିସ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ, ଯେମିତି କୌଣସି ଖଦଡ଼ା ଅଂଶ ନ ରହିବ। ଯେଉଁ ଗ୍ଲାସ୍ରେ ଆମେ ଚାଉଳ ନେଇଥିଲେ, ସେଇ ଗ୍ଲାସ୍ରେ ଅଧା କପ୍ ପାଣି ଦେଇକି ଆମେ ଆଗ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ଏଇଠି କେତେ ସୁନ୍ଦର ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆମେ ଏବେ ଯେଉଁ ଚାଉଳକୁ ବାଟିଥିଲେ, ତାକୁ ଏବେ ଗୋଟେ ବାଉଲକୁ କାଢ଼ି ନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଷ୍ଟିଲ୍ ବେଲାରେ କାଢ଼ି ନେଉଛି। କାଢ଼ି ନେଲା ପରେ ଆମର କେତିକି ପାଣି ଆଉ ଦରକାର ହେବ, ଆସନ୍ତୁ ଦେଖିବା। ଏଠି ଦେଖନ୍ତୁ, ଟିକେ ଆମର ଥିକ୍ ହେଇଛି। ତ ଆମେ ଯେଉଁ କପ୍ରେ ପାଣି ଅଧ ଗ୍ଲାସ୍ ନେଇଥିଲେ, ସେଇ କପ୍ରେ ଆଉ ଅଧ ଗ୍ଲାସ୍ ପାଣି ଦେଇକି ଆମେ ଏଇ ବ୍ୟାଟରରେ ମିକ୍ସ କରିନେବା। ଚାଉଳ ବାଟିବା ପାଇଁ ଦେଖନ୍ତୁ, ଏଠି ମୋର ଗୋଟେ ଗ୍ଲାସ୍ ପାଣି ୟୁଜ୍ ହେଇଛି। ମୁଁ ଯେଉଁ କପ୍ରେ ନେଇଥିଲି ଚାଉଳ, ସେଇ କପ୍ରେ ହିଁ ଗୋଟେ ହିଁ କପ୍ ମୋର ୟୁଜ୍ ହେଇଛି। ଏଠି ଦେଖନ୍ତୁ, ମୁଁ ଏଇ କପ୍ରେ ନେଇଥିଲି, ତ ଏଇ କପ୍ରେ ମାତ୍ର 1 ଗ୍ଲାସ୍ ମୋର ପାଣି ଦରକାର ହେଇଛି। କ୍ଷୀରପୋଡ଼ ପିଠା ବନାଇବା ପାଇଁ ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଇଲାଇଚି, ଫ୍ରାଏଡ଼୍ କାଜୁ, କଟା ନଡ଼ିଆ, କୋରା ନଡ଼ିଆ, 2ଟା କ୍ଷୀର। ଆଉ ଯେଉଁ କପ୍ରେ ମୁଁ ନେଇଥିଲି ଚାଉଳ, ସେଇ କପ୍ରେ 4 ଗ୍ଲାସ୍ ହିଁ କ୍ଷୀର ଦେବେ, ଆଉ ଅଧିକ ଦେବେ ନାହିଁ। ମନେ ରଖିଥାନ୍ତୁ, ଯେତେବେଳେ ଆମେ ଜନ୍ତୁଣି ବନେଇବା, ସେତେବେଳେ ଆମେ ଗୋଟେ ବଡ଼ ଜାଗା ନେବା କିମ୍ବା ବଡ଼ କଡ଼େଇ ଥିଲେ ଆପଣମାନେ କଡ଼େଇ ସାହାଯ୍ୟରେ ନେଇପାରିବେ। ଏଇଠି ମୁଁ କ୍ଷୀର ଅଳ୍ପ ଗରମ ହେଲା ପରେ ଯେଉଁ କପ୍ରେ ନେଇଥିଲି ଚାଉଳ, ସେଇ କପ୍ରେ କପେ ଚିନି ଦେଇଛି। କଟା ନଡ଼ିଆ, କଟା କୋରା ନଡ଼ିଆ ଆଉ ଇଲାଇଚି ପାଉଡ଼ରକୁ ମୁଁ ଏଠି ଦେଇଦେଇଛି। ତାପରେ ତାକୁ ଆମେ ଭଲରେ ମିକ୍ସ କଲା ପରେ ମିଠାକୁ ବାଲାନ୍ସ କରିବା ପାଇଁ ଏଠି ଆମେ ହାଫ୍ ଚାମଚ ଲୁଣ ଦେଇଦେବା। ଲୁଣ ନେଇକି ଭଲରେ ମିକ୍ସ କଲା ପରେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର କ୍ଷୀର ଏଠି ଫୁଟିଗଲାଣି। ତ ଆମେ ଏବେ ଚାଉଳକୁ ବାଟି ରଖିଥିଲେ, ସେଇ ଚାଉଳକୁ ଏଥିରେ ଆଡ଼୍ କରିବା ଆଉ ଭଲ ଭାବରେ ମିକ୍ସ କରିବା। ହାତକୁ ଜମା ଛାଡ଼ିବେ ନାହିଁ। ଗ୍ୟାସ୍କୁ ସବୁବେଳେ ସିମ୍ରେ ରଖିଥିବେ। ଯଦି ହାଇ କରିବେ, ଆପଣଙ୍କର ଚାଉଳ ଲାଗିଯିବାର ସମ୍ଭାବନା ଅଛି, ଲମ୍ପସ୍ ବି ହେଇଯିବାର ସମ୍ଭାବନା ଅଛି। ଗ୍ୟାସ୍ ପାଖରୁ ଜମା ବି ଆପଣ ଛାଡ଼ିକି କୁଆଡ଼େ ଯିବେନି, ପାଖରେ ଛିଡ଼ା ହେଇଥିବେ ଆଉ ତାକୁ ଷ୍ଟର୍ କରୁଥିବେ, ନହେଲେ ଲମ୍ପସ୍ ହେଇଯିବାର ସମ୍ଭାବନା ଅଛି। ଦେଖନ୍ତୁ, ଆମର ଟିକେ ଚାଉଳ ଏଠି ହେଇଗଲାଣି। ତ ମୁଁ ଏଠି ଡାଲଡା ଘିଅ 1 ଚାମଚ ଦେଇଦେବି। ତାଦ୍ୱାରା ଆମର କଡ଼େଇରେ ଯେଉଁ ଚାଉଳଟା ଆମେ କରୁଛନ୍ତି ଜନ୍ତୁଣି, ତ ସେଇଟା କଡ଼େଇରେ ଜମା ଲାଗିବନି, ପିଠା କଅଁଳିଆ ହେବ, ଟେଷ୍ଟି ବି ଲାଗିବ। ଆଉ ଫ୍ରାଏ କରିଥିବା କାଜୁକୁ ଏଠି ମୁଁ ପକାଇଦେଲି। ଆପଣ ଚାହିଁଲେ ଯେତେବେଳେ ନଡ଼ିଆ କୋରା ପକାଇଥିଲେ, ସେତେବେଳେ ବି କାଜୁକୁ ପକାଇଥାନ୍ତେ। ମୁଁ ଲାଷ୍ଟରେ ପକାଇଲି, କାହିଁକିନା ଏମିତିରେ ବି ସେ ପୋଡ଼ିବ, ତ ସେଥିପାଇଁ ମୁଁ କହିଲି ଲାଷ୍ଟରେ ପକାଇବି। ଆପଣମାନେ ଚାହିଁଲେ ଯେତେବେଳେ ବି ପକାଇ ପାରିବେ। ଦେଖନ୍ତୁ, ଆମର କଡ଼େଇରୁ କେତେ ସୁନ୍ଦର ଭାବରେ ବ୍ୟାଟର ଛାଡ଼ି ଯାଉଛି। ବ୍ୟାଟରକୁ ସାଇଡ଼୍ କରିଦେବା। ଏବେ ଆମେ ପୋଡ଼ିବା ପ୍ରୋସେସ୍କୁ ଯିବା। ମୁଁ ଏଠି ନନଷ୍ଟିକ୍ ପ୍ୟାନ୍ ନେଇଛି। ତା ଦେହରେ ଆମେ କଦଳୀ ପତ୍ର ଦେଇଦେବା ଆଉ ଡାଲଡା ଘିଅ ସବୁଆଡ଼େ ସ୍ପ୍ରେ କରିଦେବା। ମୁଁ ଏଠି ହାତ ସାହାଯ୍ୟରେ ସ୍ପ୍ରେ କରୁଛି, ଆପଣ ଚାହିଁଲେ ବ୍ରସ୍ ମାଧ୍ୟମରେ ମଧ୍ୟ ସ୍ପ୍ରେଡ଼୍ କରିପାରିବେ। ତ ଏଠି ଆମର ସବୁଆଡ଼େ ସ୍ପ୍ରେଡ଼୍ ହେଇସାରିଲା ପରେ ଆମେ ଏବେ ଗ୍ୟାସ୍ରେ ତାତିବା ପାଇଁ ଛାଡ଼ିଦେବା। ଏଠି ଆମର ଦେଖନ୍ତୁ, ଗ୍ୟାସ୍ରେ ତାତିଲା ପରେ କଦଳୀ ପତ୍ରର ରଙ୍ଗ ଚେଞ୍ଜ ହେଇଗଲାଣି। ତ ଆମେ ଏଠି ଆମର ଜନ୍ତୁଣିକୁ ଏବେ ଆଡ଼୍ କରିବା। ସବୁ ଜନ୍ତୁଣିକୁ ଏଠି ମୁଁ ଆଡ଼୍ କରିଦେଉଛି। ଏଇଠି ଦେଖନ୍ତୁ, ଆମର ସବୁ ଜନ୍ତୁଣି ଆଡ଼୍ ହେଇଗଲା। ତାପରେ ଆମେ ପାଣି ଅଳ୍ପ ଅଳ୍ପ ହାତ ହେଇକି ଏଥିରେ ତାକୁ ସାଇଜ୍ କରିନେବା। ସାଇଜ୍ କରିବା ଦ୍ୱାରା ଆମର ପିଠା ବି ସୁନ୍ଦର ଦେଖାଯିବ, ଆମକୁ ଖାଇବା ପାଇଁ ବି ମଜା ଲାଗିବ। ସବୁ ପଟକୁ ଏମିତି ହାତ ବୁଲେଇକି ଆପଣମାନେ ସାଇଜ୍ କରିନେବେ। ତାପରେ ଏଠି ଡାଲଡା ଘିଅ 1 ଚାମଚ ଉପର ପଟେ ସ୍ପ୍ରେଡ଼୍ କରିନେବେ। ଆମର ଏଠି ଡାଲଡା ଘିଅ ସ୍ପ୍ରେଡ଼୍ ହେଇଗଲା। ତାପରେ ଏଠି ଆମେ ଢକନକୁ ବନ୍ଦ କରିକି 25 ମିନିଟ୍ କୁକ୍ ହେବା ପାଇଁ ଦେବା। ଲୋ ଫ୍ଲେମ୍ରେ ଆପଣ 25 ମିନିଟ୍ କୁକ୍ ହେଲା ପରେ ଏବେ ଆମେ ଢକନ ଆଡ଼େଇବା। ତ ଦେଖନ୍ତୁ, ଆମର ଚାରି କାନ୍ଥ କେମିତି ରେଡ଼୍ ହେଇଗଲାଣି। ତ ତଳପଟ ଆମର ଭଲ ଭାବରେ ଏବେ ହେଇଗଲାଣି। ତ ଆମେ ଆକୁ 5-10 ମିନିଟ୍ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ଏଇଠି ଆମେ ତାକୁ ଆଉ ଗୋଟେ ଭଲ ପରାତରେ ଓଲଟେଇ ନେବା। ଏମିତି ଗୋଟେ ପ୍ଲେନ୍ ପରାତରେ ପଲଟେଇବେ, ଯେଉଁଟାକି ଆପଣମାନଙ୍କୁ ସୁବିଧା ହେବ। ତ ଆଉ ଥରେ ଆମେ ତାକୁ ଆଉ ଗୋଟେ ଜାଗାରେ ପଲଟେଇବା। ଏପଟରେ ଦେଖନ୍ତୁ, ଆମର ପୋଡ଼ିନି ପ୍ରଥମ ପଟଟା। ତ ଆକୁ ଆମେ ତଳ ପଟେ ଥଣ୍ଡା କଡ଼େଇରେ ଦେଇକି ଆଉ ଥରେ ତାକୁ ତଳପଟଟା ପୋଡ଼ି ନେବା। ଆପଣମାନେ ଚାହିଁଲେ ଏମିତି ବି ଥଣ୍ଡା କରିକି ପିସ୍ ପିସ୍ କାଟି ନେଇକି ଖାଇଦେବେ, କିନ୍ତୁ ଆମକୁ ଟିକେ ସୁନ୍ଦର ଦେଖାଯିବା ଦରକାର। ସେଇଥିପାଇଁ ଆମେ ତା'ର ଉପର ଭାଗଟାକୁ ବି ପୋଡ଼େଇବା ଟିକେ। ଦେଖନ୍ତୁ, ଆମର ପୋଡ଼ିଲା ତଳ ଭାଗଟା କେମିତି ସୁନ୍ଦର ଦେଖାହେଉଛି। ଆକୁ ହଲେଇକି ପୁଣି ସେମ୍ ସେପ୍କୁ, ଗୋଲେଇ ସେପ୍କୁ ଆଣିବା ଭାରି। ଦେଖନ୍ତୁ, ମୁଁ ହଲେଇ ଦେଲା ପରେ ସେ ବଢ଼ିଆ ସେପ୍କୁ ଆସିଗଲା। ତ ଗ୍ୟାସ୍ ଅନ୍ କରିକି 5 ମିନିଟ୍ ଆମେ ତାକୁ ଏବେ ହାଇ ଟୁ ମିଡ଼ିୟମ୍ କିମ୍ବା ଲୋ ଟୁ ମିଡ଼ିୟମ୍ରେ ଆପଣମାନେ କୁକ୍ କରିପାରିବେ। ଆମର ଏଠି କିଛି ସମୟ କୁଲ୍ ହେବା ପାଇଁ ଛାଡ଼ିଦେବା। ଆମର ଏଠି ଦେଖନ୍ତୁ, ଆମର ପିଠା କୁଲ୍ ହେଇଗଲାଣି। ଜମା ବି ତରବର ହେବେ ନାହିଁ, ପିଠାକୁ ଥଣ୍ଡା କରି କରି ନଉଟେଇବେ, ନହେଲେ ସେ ଭାଙ୍ଗିଯିବାର ବହୁତ ଚାନ୍ସ ଥାଏ, କାହିଁକିନା ବହୁତ ହିଁ ନରମ ପିଠା। ଆପଣମାନେ ଦେଖି ଚାହିଁକି ପିଠାକୁ ପ୍ରସ୍ତୁତ କରିବେ। ଆମର ଏଠି ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା କ୍ଷୀରପୋଡ଼ ପିଠା। ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଆଉ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ମୁଁ ଏଇଠି ଛୁରୀରେ ପିସ୍ ପିସ୍ କରିକି କାଟି ନେଉଛି। କାଟି ସାରିଲା ପରେ ଦେଖନ୍ତୁ, ପିଠା କେତେ କଅଁଳିଆ ହେଇଛି। ଆପଣମାନଙ୍କୁ ମୁଁ ଗୋଟେ ପିସ୍ କାଟିକି ଦେଖାଉଛି। ଦେଖନ୍ତୁ, ପୁରା ଜେଲି, ଏତେ ସାରା କଅଁଳିଆ ହେଇଛି। ତାକୁ ଆମେ ଏବେ ଗୋଟେ କଦଳୀ ପତ୍ରରେ ସଜେଇକି ରଖିଦେବା, କାହିଁକି ଆମକୁ ଫଟୋ ବି ଉଠାଇବାର ଅଛି ଆପଣମାନଙ୍କ ପାଇଁ। ତ ମୋ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଘରେ ସମସ୍ତଙ୍କୁ ବନେଇକି ଖୁଆନ୍ତୁ ଆଉ ସମସ୍ତଙ୍କର ତାରିଫ ଶୁଣନ୍ତୁ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।